ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ଆଜି ଆମେ ପଢ଼ିବା ବିଜ୍ଞାନ ବହିର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି, ଯାହାର ଚତୁର୍ଥ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି କ'ଣ? ଧାତୁ ଅଧାତୁର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଆଜି ଆମେ ଆଲୋଚନା କରିବା। ତ ଚାଲ ଯିବା, ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। ଆଇରେ ଦେଇଛି, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନ୍ୟ ନା ସବୁ ଅଧାତୁ ତନ୍ୟ ନା ସାଧାରଣ ଧାତୁ ଗୁଡ଼ିକ ତନ୍ୟ ନା କେତେକ ଅଧାତୁ ତନ୍ୟ? ତ ସଠିକ୍ ଉତ୍ତରଟି ହେବ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ସେପରି ଡବଲ ଆଇରେ ଦେଇଛି, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ବିଦ୍ୟୁତ ପରିବାହୀ ନା ସବୁ ଅଧାତୁ ବିଦ୍ୟୁତ ଅପରିବାହୀ ନା ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ ନା ଅନେକ ଅଧାତୁ ବିଦ୍ୟୁତ ପରିବାହୀ? ତ ଉତ୍ତରଟି ହେବ ସବୁ ଧାତୁ ବିଦ୍ୟୁତ ପରିବାହୀ। ନା ଧାତୁ ମାନେ କ'ଣ କରିଥାନ୍ତି? ବିଦ୍ୟୁତ ପରିବାହୀ ହେଇଥାନ୍ତି, ହେଲା। ତ ଟ୍ରିପଲ ଆଇରେ ଦେଇଛି, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟିଟି ଠିକ୍ ହେବ? ତ ଅପସନ୍ରେ ଦେଇଛି, ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପନ କରିପାରିବ। ସେପରି ଦେଇଛି, ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପନ କରିପାରିବ। ତାହେଲେ ଗରେ ଦେଇଛି ସେମିତି ଉଭୟ କ ଖ ଠିକ୍, ମାନେ ସେ ଯେଉଁ ଉଭୟ ଦୁଇଟା ଯେଉଁ ଦେଇଥିଲା ଅପସନ୍, ସେଇଟା ଠିକ୍। ତାପରେ ଘରେ ଦେଇଛି ଉଭୟ କ ଖ ଠିକ୍ ନୁହେଁ। ତ ଶେଷ ଅପସନ୍ଟା ଠିକ୍ ହେବ, ଉଭୟ କ ଖ ଠିକ୍ ନୁହଁ, ଦୁଇଟା ଭୁଲ ଉକ୍ତି ଦେଇଥିଲା। ସେପରି I number I ଭିରେ ଦେଇଛି, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ ଗୁଡ଼ିକ ନା ଅଧାତୁ ଗୁଡ଼ିକ ନା ଉପଧାତୁ ଗୁଡ଼ିକ ନା ମିଶ୍ର ଧାତୁ ଗୁଡ଼ିକ? ଏଗୁଡ଼ିକ ସବୁ ପ୍ରକୃତିରୁ ମିଳିଥାଏ, କିନ୍ତୁ ମିଶ୍ର ଧାତୁଟି ପ୍ରକୃତିରୁ ମିଳିନଥାଏ। ତ ଆମେ 1 ନମ୍ବର ପ୍ରଶ୍ନର ଆଲୋଚନା କରିଦେଲେ। ଏବେ ଯିବା ଆମେ 2 ନମ୍ବରକୁ। ତ 2 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପ୍ରତ୍ୟେକର ଗୋଟିଏ ଲେଖା ଉଦାହରଣ ଲେଖ। ତ ଦେଇଛି ପ୍ରଥମେ ଅତ୍ୟନ୍ତ କ୍ରିୟାଶୀଳ ଧାତୁ କ'ଣ ଲେଖିପାରିବା ଆମେ? ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? ଫ୍ଲୋରିନ୍। ସେପରି ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କିଏ? ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କିଏ? ବ୍ରୋମିନ୍। ସେପରି ଉପଧାତୁର ନାମ ଗୋଟେ ଲେଖିବା ଆମେ, ସିଲିକନ୍। ଏବଂ ଲୁହାର ଥିବା ଏକ ଆଲୟ କିଏ? ଷ୍ଟିଲ୍। ଲୁହା ନଥିବା ଆଲୟ କିଏ? ପିତ୍ତଳ। ଲୁହା ନଥିବା ଆଲୟ ତ ବୁଝିଲ, ପିତ୍ତଳ। ତାପରେ କୃତ୍ରିମ ମୌଳିକ କିଏ? ଫ୍ଲୋରିନ୍। ଆଉ ଶେଷରେ ଯେଉଁ 10 ନମ୍ବରଟା ଦେଇଛି, ମୁକ୍ତ ଅବସ୍ଥାରେ ପ୍ରକୃତିର ଉପଲବ୍ଧ ମୌଳିକ କିଏ? ସୁନା। 3 ନମ୍ବର ପ୍ରଶ୍ନଟି ଦେଇଛି, ତଳେ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ତ ଏ ସବୁ କୋଶ୍ଚିନ୍ ପରସ୍ପର ସହିତ କନେକ୍ଟେଡ଼। ତ ଆଇର କୋଶ୍ଚିନ୍ ଆମେ ଦେଖିବା, ଧାତୁ ପ୍ଲସ୍ ଅକ୍ସିଜେନ୍। ତ ଏରେ ଆମେ କ'ଣ ପାଇଗଲେ? ଧାତବ ଅକ୍ସାଇଡ଼। ତାହେଲେ ଏରେ ପାଇଥିଲେ କ'ଣ? ଧାତବ ଅକ୍ସାଇଡ଼। ତାହେଲେ ଡବଲ ଆଇରେ କ'ଣ ହେବ? ଏ ଜାଗାରେ କ'ଣ ଲେଖିଦେବ? ଧାତବ ଅକ୍ସାଇଡ଼ ପ୍ଲସ୍ ଜଳ। ତାହେଲେ କ'ଣ ପି ମିଳିଲା? ପି ମାନେ କ'ଣ? ଧାତବ ହାଇଡ୍ରୋକ୍ସାଇଡ଼। ତାହେଲେ ପି ସ୍ଥାନରେ ଆମେ ପାଇଯାଇଛେ କ'ଣ? ଧାତବ ହାଇଡ୍ରୋକ୍ସାଇଡ଼, ଯିଏକି କ'ଣ କରେ? ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ତାପରେ I V case, ଅଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ପାଇଲେ ଆମେ? ଅଧାତବ ଅକ୍ସାଇଡ଼। ତାହେଲେ ବି ଜାଗାରେ କ'ଣ ରହିଲା? ଅଧାତବ ଅକ୍ସାଇଡ଼। ସେପରି ଭିଟା କ'ଣ ଦେଇଛି? ତ ବିରେ ଆମେ କ'ଣ ପାଇଥିଲେ? ଅଧାତବ ଅକ୍ସାଇଡ଼ ପ୍ଲସ୍ ଜଳ। ତାହେଲେ କ'ଣ ପାଇଲେ ଆମେ? ଅମ୍ଳ। ତାହେଲେ ଅଧାତବ ଅକ୍ସାଇଡ଼ ସହିତ କ'ଣ ମିଶିଲା? ଜଳ ମିଶିଲା, ଆମେ ପାଇଲେ ଅମ୍ଳ। ମାନେ କ୍ୟୁରେ କ'ଣ ପାଇଲେ ଆମେ? ଅମ୍ଳ। ସେପରି କ୍ୟୁଟା ଆମେ କ'ଣ ପାଇଛେ? ଅମ୍ଳ। ତାହେଲେ ଅମ୍ଳ କ'ଣ କରେ? ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରିଦିଏ। ସେ ତ ଭି ଡବଲ ଆଇରେ ଆମେ କ'ଣ ପାଇଲେ? Fe plus O2। O2 ମିଶିଗଲା ପରେ କ'ଣ ହେଇଗଲା? ଏଫ୍ ସହିତ Fe2O3। ତ ସି ସ୍ଥାନରେ ଆମେ ପାଇଗଲେ କ'ଣ? Fe2O3। ତ Fe2O3 ସହିତ କ'ଣ ମିଶିଲା? ଏଠି H2O ମିଶିଗଲା। ତାହେଲେ ଆର ଜାଗାରେ ଆମେ କ'ଣ ପାଇଲେ? FeOH3 ପାଇଲେ। ତାହେଲେ I x-ray ଦେଇଛି କ'ଣ? Mg plus O2। Mg ସହିତ O2 ମିଶିଲେ କ'ଣ ହେଲା? MgO। ତାପରେ ଏକ୍ସରେ ଦେଇଛି କ'ଣ? ଡିଟା ଆମେ କ'ଣ ପାଇଯାଇଥିଲେ? MgO ପାଇଥିଲେ। ତ ଏଠି ଡି ପୁଟ୍ କରିବ, ଲେଖିବ MgO plus H2O। ତାହେଲେ MgOH2, ମାନେ Mg bracket କରିବ, OH whole bracket close O2। ଏବେ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବର ପ୍ରଶ୍ନଟି ଦେଇଛି, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତ ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଇଗଲା। ତେଣୁ ଏଠାରେ କ୍ୟୁ ଧାତୁ ଓ ପି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? କ୍ୟୁ ଧାତୁଟା କ'ଣ ପି ଧାତୁ ଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣର ଦ୍ରବଣକୁ ପି ଧାତୁକୁ ବିସ୍ଥାପନ କରି ନିଜେ ସେଇ ସ୍ଥାନ ଅଧିକାର କରିନେଲା। ତ ଏବେ ଯିବା ଆମେ 5 ନମ୍ବରକୁ। ତ 5 ନମ୍ବର ପ୍ରଶ୍ନଟି ଦେଇଛି, ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ତୁମେ ଲେଖିବ। ତ ଆମେ ଲେଖିବା କି ସିଲିକନ୍ ଏକ ଉପଧାତୁ। ଆମେ ନେଇଛେ ଏକ୍ଜାମ୍ପଲ୍ କ'ଣ? ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ୍ ଜଳ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ୍ ଜଳରେ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ, ତାହା ସାଧାରଣତଃ ନ୍ୟୁଟ୍ରାଲ ହେଇକି ରହିଯିବ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ର କାଗଜ କେଉଁଥିରେ ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ, କାରଣ ସେ ନ୍ୟୁଟ୍ରାଲ। ଏବେ ଯିବା ଆମେ 6 ନମ୍ବରକୁ। ତ 6 ନମ୍ବର ପ୍ରଶ୍ନଟି ଦେଇଛି, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ତ ପ୍ରଥମେ ଆମେ ଲେଖିବା କ'ଣ କି ଧାତୁ ହେଲା ତାପ ସୁପରିବାହୀ, ସେପରି ଅଧାତୁ ହେଲା ତାପ କୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ସେପରି ଅଧାତୁ ବିଦ୍ୟୁତ କୁପରିବାହୀ। ତାପରେ କେତେକ ଧାତୁ ନମନୀୟ ଓ ତନ୍ୟ, ସେହିପରି ଅଧାତୁ ଗୁଡ଼ିକ ନମନୀୟ କି ତନ୍ୟ ନୁହନ୍ତି, ମାନେ ତାର ଅପୋଜିଟଟା ଲେଖିବ। ସେପରି ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଥାଏ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ଯେପରି ବ୍ୟତିକ୍ରମ, ଯେମିତି ଆୟୋଡିନକୁ ଛାଡ଼ିକି ଆଉ ସବୁର କ'ଣ ନଥାଏ, ଆୟୋଡିନଟା ଚକଚକ କରେ, ମାନେ ତାର ଔଜ୍ଜଲ୍ୟ ଥାଏ। ସେହିପରି 7 ନମ୍ବର ପ୍ରଶ୍ନଟି ଦେଇଛି, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତିଭିତ୍ତିକ ପାର୍ଥକ୍ୟ ଲେଖ। ତ ଧାତୁମାନେ କ'ଣ କରିଥାନ୍ତି? ଧାତୁମାନେ ଧାତବ ଅକ୍ସାଇଡ଼ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ସେହିପରି ଅଧାତବ ଅକ୍ସାଇଡ଼ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରେ। ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି, Na plus H2O ହେଇଗଲା କ'ଣ? NaOH ଏକାଠି ହେଇଗଲା, H2 କ'ଣ ହେଇଗଲା? ବିସ୍ଥାପନ ହେଇଗଲା। ସେହିପରି ଅଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଧାତୁ କ'ଣ କରେ ନା ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି। ସେମିତି ଦେଇଛି Zn plus H2SO4, ZnSO4 ଏକାଠି ହେଇଗଲା, H2 ଏଠି କ'ଣ ହେଇଗଲା? ବିସ୍ଥାପନ ହେଇଗଲା। ସେପରି ଏପଟେ ଲେଖିବା, ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ତ ତମେ ରାସାୟନିକ ପାର୍ଥକ୍ୟ ତିନୋଟି ଜାଣିପାରିଥିବ। 8 ନମ୍ବର ପ୍ରଶ୍ନଟି ଦେଇଛି, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ଆମେ ଲେଖିବା, ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଯଥା ଯେମିତି ଲୁହା ସହିତ କାର୍ବନ ମିଶାଇ ଇସ୍ପାତ କରାଯାଏ, ସେପରି ତମ୍ବା ସହିତ ଦସ୍ତା ମିଶାଇ ପିତ୍ତଳ କରାଯାଏ, ସେପରି ତମ୍ବା ସହିତ ଟିଣ ମିଶାଇଲେ ବ୍ରୋଞ୍ଜ, ସେପରି ସୀସା ସହିତ ଟିଣ ମିଶାଇଲେ ସୋଲ୍ଡର କରାଯାଏ। ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ। ସେପରି ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାଇ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ସେହିପରି ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଭିନ୍ନ। ତ ଆମେ ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।